ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଥଣ୍ଡାରୁ ଟିକେ ମୋ ତଣ୍ଟିଟା ବସିଯାଇଛି, କାରଣ ମୋତେ ଥଣ୍ଡାଟା ହେଇନଥିଲା କିଛି ଦିନ ହେଲାଣି, କିନ୍ତୁ ଏବେ ଯେଉଁ ଥଣ୍ଡାଟା ପଡ଼ିଗଲା, ସକାଳୁ ଗାଧୁଆ ହେଉଛି, ତ ସେଥିପାଇଁ ମୋତେ କାହିଁ ଥଣ୍ଡାଟା ପୁରା ହେଇଯାଇଛି। ପାଣି ବି ମୁଁ କେବେ ଗରମ କରି, ଏତେ ଶୀତ ଦିନ ପଳେଇଲା, ମୁଁ କେବେ ଗାଧେଇନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓଟିକୁ, ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ତ ଡେଲି ଏଥରକ ନ୍ୟୁ ବ୍ଲଗ୍ ନେଇକି ଆସୁଛି ଆଉ କିଛି କିଛି ଟିପ୍ସ ବି ମଧ୍ୟ ଆପଣମାନଙ୍କୁ ଦେଉଛି। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତ ସେମାନଙ୍କୁ ମୋର ହୃଦୟରୁ ପ୍ରଣାମ ଆଉ ଛୋଟମାନଙ୍କୁ ମୋର ବହୁତ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସେମିତି ସବୁବେଳେ ହିଁ ଥାଉ, ତ ତାହେଲେ ମୁଁ ଯାଇ ଆଗକୁ ଯାଇପାରିବି। ତ ଏବେ ତ ଚାଲନ୍ତୁ ଦେଖି, ପୁରା ଶୋଇଛି, ଉଠୁ ବି ନାହିଁ, କେମିତି ଶୋଇଛି ଦେଖନ୍ତୁ କୁଡୁଟା। ସେ ଖାଲି ବେଡ଼ସିଟ୍ରେ ଶୋଇବନି, ତାର ଏକ୍ସଟ୍ରା ଲୁଗା ହେରିକା ପରା ହେବ। ଗୋଟେ ଲୁଗା ଏଇଟା ତା ମୁଣ୍ଡ ଉପରେ ପଡ଼ିବ, ଆଉ ଏଇଟା ଗୋଟେ ଲୁଗା, ତାହେଲେ ସେ ଯାଇ ଶୋଇବ। ଆଉ କେଉଁ ଲୁଗାରେ ଶୋଇବନି, ତାର ଲୁଗା କେବଳ ସେଇଟା। ଆଉ ଟିକେ ଯଦି କିଛି ମାନେ ସ୍ମେଲ୍ ହେଲା, ଝାଳ ଫାଳ, ତାହେଲେ ସେଇଟା ଆଉ ହେବନି। ଛୋଟ ଛୁଆ, କାଲି ପୁରା ତା ଦେହ ଏତେ ଜୋର ଖରାପ ହେଇଯାଇଛି, 3 ଦିନ ହେଲାଣି। ଯେଉଁ ଟୀକା ନେଲା, ସେ ଟୀକା ପରଠୁ ତାକୁ ଜ୍ୱର। ଜ୍ୱର ପରେ ଯେଉଁ ଆଇସ୍ ଘଷିବା ପାଇଁ କହିଥିଲେ, ତ ସେ ଆଇସ୍ଟା ଯେଉଁ ଘଷା ହେଲା, ସେଇଟା ପୁରା ଏଡ଼େ ବଟା ହେଇକି ରହିଛି, ଜମା ବି କମୁନି। ଏତେ ଟେନସନ୍ ଲାଗୁଛି, ଭଲ ବି ଲାଗୁନି। କାଲି ରାତି 3ଟାରୁ ସେ ଉଠିଥିଲା, ଆଜି ଭୋର 5ଟାରେ ଶୋଇଲା। ମୋତେ ବି ମାନେ ଖାଲି ମାନେ କେମିତି କେମିତି ଲାଗୁଛି। କାଲି ରାତିରେ ବି ଠିକ୍ ସେ ଶୁଆ ହେଲାନି, ମୋତେ ନିଦ ବି ହେଉନଥିଲା ଠିକ୍ ସେ। ମୁଁ 2ଟାରେ ଶୋଇଛି, 3ଟାରେ ଇଏ ଉଠିଲା, ଘଣ୍ଟାଟେ ଶୋଇଛି କାଲି ରାତିରେ ମାତ୍ର। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାକୁ ଉଠେଇ ବି ଯାଉଛି, ଉଠେଇକି ତାକୁ ଖୁଆଇବି, ତାପରେ ଯାଇ ଯେଉଁ କଥା। ଟାଟା କରିଦିଅ, ଟାଟା ଟାଟା। ମୁଢ଼ି ମିକ୍ସଚର ଖାଉଛି ବସିକି। ଏଇଟା ରାଗା ହବ। ଏ ମୁଢ଼ି ଖାଅ, ମୁଢ଼ି ଖାଅ, ଖାଇଦିଅ ମୁଢ଼ି। ଲୋ ବୋଉ, ଇଏ ଆଗା ଆଗା, ତମେ ଖାଇବନି, ଆଗା ଆଗା ଖାଇବନି। ବାବା ଆମର ବସି ଖାଉଛନ୍ତି ସେପଟେ। ବାବା, ଟିକେ ହାଇ କହିଦିଅ।
ହାଏ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବାବାଙ୍କ ତରଫରୁ। ବାବା ତାଙ୍କର ପିଠା ଖାଉଛନ୍ତି, ମୁଁ ମୋର ଏଇଠି ମୁଢ଼ି ମିକ୍ସଚର ଟିକେ ଖାଉଛି। ମା ଉପରେ ପୂଜା କରୁଛନ୍ତି, ଆସିନାହାନ୍ତି। ମା ଆସିଲେ ଖାଇବେ। ଚା ବସେଇ ଦେଇଛି। କ'ଣ କ'ଣ କୁହ? ତାପରେ ରୋଷେଇ ହବ ଆଉ ଜଳଖିଆ ଖିଆ ସରିଲା ପରେ। ଆଉ ପିଆଜ ତମେ ଖାଇବନି? ଯାଉନ ଦାଦୁଙ୍କ ପାଖରୁ ଖାଇଦେବ ପିଠା ଅମୁଲ। ଯାଅ, ପିଠା ନିନି ଖାଇବ, ପିଠା ନିନି। ଆଜି କ'ଣ ଆଣିଛ ବାବା ଆଇଁଷ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବଛା ହେଇଯାଇଛି ଚିଙ୍ଗୁଡ଼ି।
ପାଣି ଢାଳି ଦେଇଛି, ପଳେଇଗଲା, ପୁରା ଇଏ ହେଇଗଲା।
ହଁ, ଢାଳି ଦିଅ, ମୁଁ ଆଉ ପାଣି ଚେଞ୍ଜ କରିଦେବି, ତାପରେ କାଟିବ। ମା ଏଇଠି ବସି କାଟୁଛନ୍ତି ପରିବା।
ରଡ଼ି କରିଛି ତାର। ସେ ଯାଇଛି ତ ବାବାଙ୍କ ସାଙ୍ଗରେ, ଏତେ ଦୁଷ୍ଟ ହେଉଛି କହିବାର କଥା ନୁହେଁ। ଆମର ଆଜି ଚିଙ୍ଗୁଡ଼ି ଆସିଛି, ଏଠି ଭଜା ଚାଲିଛି, ଏପଟେ ଭାତ ବସି ଯାଇଛି। ଆଜି ସିଝା ଆଳୁ ଦିଆ ହେଇକି ହବ ତରକାରୀ। ଆମର ଏଠି ଭଜାଟା ଦେଖନ୍ତୁ ହେଇଗଲାଣି। ମା ଏଇଠି ମସଲା ସଜାଡ଼ି ଦେଇଛନ୍ତି। ମସଲାରେ ମା ଦେଇଛନ୍ତି ଏଇଠି ଅଦା ଆଉ ଡାଲଚିନି, ଟିକେ ଜିରା, ଅଳ୍ପ ଟିକେ ଧନିଆ, 4-5ଟା ଶୁଖିଲା ଲଙ୍କା ଆଉ ରସୁଣ। ଧନିଆ ଅଳ୍ପ ଟିକେ ଦିଆହେଇଛି, ଜିରା ଟିକେ, ବାସ୍। ଚିଙ୍ଗୁଡ଼ି ଭଜାଟା ବି ମୋର ହେଇଗଲାଣି। ଏପଟେ ବି ମୁଁ ଆଳୁ ସିଝା ବସେଇ ଦେଇଛି। ମା ଏବେ ପିଆଜ ଆଉ ଟମାଟୋ କାଟୁଛନ୍ତି। ମୁଁ ତ ଏବେ ଉପରକୁ ପଳେଇ ଆସିଛି। ଉପରକୁ ଆସିଲି, ପୁଅକୁ ମା ରଖିଛନ୍ତି। ମୁଁ କହିଲି ଯାଉଛି, ତାର ପୁଳେ ପକେଇଥିଲି ଲୁଗାପଟା ସବୁ ତାର ଶୁଖେଇବା ପାଇଁ, ୱାସିଂ ମେସିନ୍ରେ ପଡ଼ିଛି। ମୁଁ କହିଲି ଶୁଖେଇ ଦେଇ ଆସିଲା ପରେ ତରକାରୀ କରିବି, କାରଣ ଆସିକି 11:30 ହେଇଗଲାଣି। ମୁଁ ତାର ଶୁଖେଇଲେ ସେ ପୁଣି ଖରାବେଳେ ତଳେ ଶୋଇବ। ମଟରଟା ବୋଧେ ଚାଲିଛି, ଉପରଟା କରିଦିଏ। ଏଇଟା ହେଇଗଲାଣି, ବନ୍ଦ କରିଦେଇଛି। ସବୁ ହେଇଯାଇଛି ଲୁଗାପଟା। ଏତେ କଥା ମୋତେ ସବୁ ଶୁଖେଇବା ପାଇଁ ପଡ଼ିବ। ଏସବୁ କେମିତି ଗୁଡ଼େଇ ଚୁଡ଼େଇ ହେଇଯାଇଛି। ଯାଇ ଶୁଖେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତରକାରୀ କରିବି, କେମିତି କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଶୁଖେଇ ଦିଏ, ତାପରେ ତଳକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୋର ସବୁ ଲୁଗାପଟା ଶୁଖେଇ ଦେଇଛି। ଏବେ ଲୁଗାପଟା ସବୁ ଶୁଖା ମୋର ସରିଗଲା। ତ ଏବେ ଯିବା ଆମେ ଘରକୁ। ଏଇଟା ବି ବନ୍ଦ କରେନି, ବନ୍ଦ କରିଦିଏ। ଏଇଟା ହେଉଛି ସବୁଠୁ ମେନ୍ ଜିନିଷ। ଲୁଗାପଟା ଶୁଖେଇ ସାରିଲା ପରେ ଏଇଟାକୁ ପୁରା ଭଲସେ ଖୋଲିବେ। ଖୋଲିକି ତାପରେ କ'ଣ କରିବେ ନା, ଏଇ ଯେଉଁ ଜିନିଷଟା ରହୁଛି, ମୁଁ ଦେଖାଉଛି, ରହିଥାଉ ଆପଣଙ୍କୁ। ଏଇଟା ଯେତେବେଳେ ବି ଆପଣମାନେ ସଫା କରୁଛନ୍ତି ୱାସିଂ ମେସିନ୍, ଏଇଟାକୁ ମେନ୍ ପଏଣ୍ଟ ହେଉଛି ଆର ମନେକି ଏଇଟା ଯେତେ ଥର ସଫା କରନ୍ତୁ, ଫାଷ୍ଟ ଏଇଟା ହିଁ ସଫା କରିବେ। ଦେଖନ୍ତୁ କେତେ ମଇଳା ଲାଗିଛି ଆ ଦେହରେ। ତ ଏଇଟାକୁ ମୁଁ ଏବେ ଏଇଟାକୁ ଖୋଲିକି ଦେଖେଇଦେଲେ ଏଇଠି ଏଇଟା ଛାଡ଼ିଯିବ। ଏଇଟା ଏମିତି ସଫା କରିଦେଲେ ସଫା ହେଇଯିବ। ମନେ ମନେ ଏମିତି ଛଡ଼େଇଦେଲେ କିଛି ନାହିଁ, ପୁରା କ୍ଲିନ୍। ଏଇଟା ହେଉଛି ମୋ ବାଥରୁମ୍। ମୋର ଏତିକି ସାରା ଜିନିଷ ଏଠି ସବୁ ଥୁଆ ହେଇଛି। ତାପରେ ଏଇଟାକୁ ଏମିତି ଚାପିକି ଧରିକି ଏଇଟା ଲକ୍ କରିଦେବେ, ସରିଲା। ତାପରେ ଏଇ ଟାୱେଲଟା ତ ଆମର ଉପରେ ପଡ଼େ, ତ ମୁଁ ଏଇଟା ଉପରେ ପକେଇ ଦେଉଛି, ସରିଲା ମୋର। ଦେଖିଲେ, ମୋର ହେଇଗଲା ସବୁ ଶୁଖାଶୁଖି। ଏବେ ଚାଲିଲି ତଳକୁ, ଏବେ ତରକାରୀ କରିବି, କାରଣ ମୋର ସବୁ ସରିଥିଲା। ସବୁ ଯୋଗାଡ଼ ଯନ୍ତ୍ର କରି ମସଲା ଫସଲା ସବୁ ଥୋଇ ଦେଇ ଆସିଥିଲି। ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁଅ ବି ଖାଇସାରିଲା। ଚାଲନ୍ତୁ ଯିବା ତଳେ, ତରକାରୀ ହେବ ଏବେ। ଆମ ବାବୁ ବି ଆସି ପହଞ୍ଚିଯିବେ 1:30 2ଟା ଭିତରେ। ତାପରେ ଖିଆପିଆ ହେବ।
ମୁଁ ଭାବିଛି ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଆଣିବି। ମାନେ ଆଜି ତ ଭିଡ଼ିଓ କରିବି, କାଲି ପକେଇବି ସେଇଟା। ଆଜି ଆଉ ଗୋଟେ କରିଛି ବ୍ଲଗ୍ରେ ଦେଖିବେ, ପକେଇବି। ଏଇ ଭିଡ଼ିଓଟା କାଲି ପକେଇବି, ଆଜି ଯେଉଁଟା କରୁଛି। କିନ୍ତୁ ଆଜି ଆଉ ଗୋଟେ ଆପଣମାନଙ୍କ ପାଇଁ ରଖିବି, ସେଇଟା କାଲି ଏଡ଼ିଟିଂ କଲା ପରେ ବୋଧେ ପରଦିନ ଛାଡ଼ିବି। ଥଣ୍ଡା, ଜ୍ୱର, କଫ ପିଲାମାନଙ୍କର କେମିତି ଭଲ ହେବ, ମୁଁ କେମିତି କ'ଣ ଘରୋଇ ଉପଚାର କରିକି ମୋ ପୁଅର କଫ ସବୁ ଭଲ କରୁଛି, ତେଣୁ ଚାଲନ୍ତୁ ଦେଖିବା। ଅଭି ତଳେ ଆମ ଦେହ କ'ଣ ହେଉଛି, ଏତେ ଖରା ଦେଖନ୍ତୁ, କେତେ ଜୋର ଖରାଟା ପୁରା ହେଉଛି। ସକାଳ ଥଣ୍ଡାଟା ଯେତିକି ଜୋର, ସକାଳ ଖରାଟା ବି ସେତିକି ଜୋର। ଚାଲନ୍ତୁ ଯିବା ତଳ। ଏଇଠି ମୁଁ ସେଇ ସେମ୍ କଡ଼େଇଟା ନେଇଯାଇଛି। ସେ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ପରେ ଜଷ୍ଟ ଟିକେ ଲୁଣ ପକେଇଲେ, ଅଳ୍ପ ଟିକେ ଚିନି ପଡ଼ିବ। ତା ଦେହରେ ତେଜପତ୍ର 2ଟା। ଚିନିଟା ଜଷ୍ଟ ଟିକେ କଲର୍ ହେଇ ଆସିଲା ପରେ ପିଆଜ ପକାଇ ଦେଇଛି। ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ମୁଁ ଏଠି ମସଲା ବାଟିକି ରଖିଛି, ଏଇଟା ପଡ଼ିବ। ଏଇଟା ତ ଚିଙ୍ଗୁଡ଼ି ଭଜା। ଆଳୁଟା ଏଇଠି ମୁଁ ସିଝେଇକି ରଖିଦେଇଛି, ଏଇଟା ଚୋପା ଛଡ଼ା ହେବ। ଆଉ ଟମାଟୋ ବି ଏଇଠି 2ଟା ରହିଛି। ଲଙ୍କାଗୁଣ୍ଡ ମସଲାରେ ହିଁ ପକେଇବି। ମୁଁ ଏଥିରେ କିଛି ମିଟ୍ ମସଲା ହେରିକା ପକେଇନି। ଯଦି ଆପଣଙ୍କ ଇଚ୍ଛା, ଆପଣଙ୍କୁ ଭଲ ଲାଗେ, ତାହେଲେ ମିଟ୍ ମସଲା ଆଡ଼୍ କରିପାରିବେ, ନହେଲେ ନାହିଁ, ଚଳିବ, କିଛି ନାହିଁ। ମା ଦେଖିଲ, ଏଇଠି ଏଇଟାକୁ ଆଦେହରୁ ଗଳେଇ ଦେଲା। ଏଇଟାକୁ ଏଇଠି ବାଡ଼େଇ ବାଡ଼େଇ ଆଦେହରୁ ବାହାର କରିଦେଲା ଲାଇଟରଟାକୁ। ମା ତାକୁ ଟିକେ ସିଝା ଆଳୁ ଖୁଆଉଛନ୍ତି ଏଠି। ଗୋଟେ ମିନିଟ୍ ପାଇଁ ବି ସେ ସ୍ଥିର ନାହିଁ। ଏଇଟା କିଏ ଆଣିକି ଏଠି ପୁଣି ପକେଇଛି? ଗାଡ଼ି ଭିତରେ ପୁଣି ମିରରଟା ପକେଇଛି, ଏଟାକୁ ଚାପିକି ଭାଙ୍ଗିଦେବ।
ଦେଖୁଥିଲି ନେଇଗଲା।
ପିଆଜଟା ଦେଖନ୍ତୁ, ମୋର ବ୍ରାଉନ୍ କଲର୍ ହେଇଗଲାଣି। ଆଠୁ ଅଧିକା ପୋଡ଼ିବେନି, ଭଲ ଲାଗିବନି, ତରକାରୀର ଟେଷ୍ଟ ପଳେଇବ। ତ ବାସ୍ ଏତିକି ହିଁ ରଖିବେ। ତାପରେ ମୁଁ ଏଥିରେ ମସଲାକୁ ବି ଦେଇଦେବି। ଏବେ ଏଥିରେ ମସଲା ପକେଇଦେବି। ତାପରେ ଏଇଟା ଧୋଇକି ଆଗେ ଦେଇଦେବା ପାଣି। ତ ଏଇଠି ଆମେ ଲଙ୍କା ବାଟିଥିଲେ, ସେଇ ହିସାବରେ ଦେଖିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ନେଇଛି। ଏଇଟା ବି ଟିକେ ହଉ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ମୋ ମସଲା ବି ଭଲସେ ହେଇଗଲାଣି, ତେଲ ବି ବାହାରକୁ ଆସିଲାଣି, ବାସ୍ନା ବି ଭଲ ହେଲାଣି। ପିଆଜ ବି ଏଇଠି ଦେଖନ୍ତୁ ଫିଟି ଫିଟି ଗଲାଣି। ପିଆଜ ବି ଆଉ ନାହିଁ, ଯେଉଁ ଗୋଟେ ଟିକେ ଟିକେ ଅଛି ସେଇଟା ଏବେ ଚିଙ୍ଗୁଡ଼ି ପକେଇଦେବା ଦେହରେ। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆକୁ 2-3 ମିନିଟ୍ କଷିବା ଭଲସେ।
ଏଇଠି ଦେଖନ୍ତୁ, ମୁଁ ତରକାରୀଟା ଆଳୁ ପକାଇ ଦେଇଥିଲି। ଚିଙ୍ଗୁଡ଼ିଟା ଟିକେ ଭଲସେ କଷି ହେବା ଦରକାର, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଆଉ ଯେଉଁ ଅଳ୍ପ ଟିକେ ଟମାଟୋ ଥିଲା, ମସଲାରେ କିଛି ଟମାଟୋ ପକାଇଥିଲି, ତ ଏବେ ଏଇଠି କିଛି ପକାଇ ଦେଇଛି। ଲୁଣ ଦେଖିକିରି ପକାଇବେ, କାରଣ ମାଛରେ ପଡ଼ିଥିଲା ଲୁଣ। ତାପରେ ଆମେ ଯେଉଁ ତେଲରେ ପକାଇଥିଲେ ପିଆଜ, ସେଥିରେ ଲୁଣ ପଡ଼ିଥିଲା। ଆଳୁ ବି ମୁଁ ଟିକେ ସିଝେଇଛି, ଲୁଣ ପକାଇଛି। ଦେଖିକି ଲୁଣ ପକାଇବେ। ଏଇ ଟାଇମ୍ରେ ହିଁ ଲୁଣଟା ଆଡ଼୍ କରିବେ, ନହେଲେ ତରକାରୀ ଟେଷ୍ଟ ଲାଗିବନି। ବାସ୍ନା ବଢ଼ିଆ ଆସିଲାଣି। ମୋର ତ ଏମିତିରେ ଚିଙ୍ଗୁଡ଼ି ବହୁତ ଫେଭରେଟ୍। ତ ଏଇଟାକୁ ଟିକେ ଏବେ ଫୁଟେଇବା ପାଇଁ ଛାଡ଼ିଦେବା। ମା ଏଇଠି କଥା ହେଉଛନ୍ତି ଦିଦିଙ୍କ ସହିତ। ଏଇଠି ଦେଖନ୍ତୁ, ମୋ ତରକାରୀଟା କେତେ ବଢ଼ିଆ କଲର୍ ହେଇଛି। ହେଇଗଲାଣି ଏବେ ମସଲାଟା କଷି ବି ହେଇଗଲାଣି ଚିଙ୍ଗୁଡ଼ିଟା।
କଥା କହି ଦଉନି, ତାକୁ ଦାଣ୍ଡକୁ ନେଇଗଲେ। କଣ ସଗି କରିବା କଥା, ସେ ଗାଧେଇ ସାରି କରା ଟାଇମ୍ ଖାଇବାକୁ ଦେଖିଲା ବେଳକୁ ସେ କହୁଛି ତ ସେମିତି ସକାଳେ କରିଥିଲ, ମୋବାଇଲ ଛଡ଼େଇ ନେଇଗଲେ।
ସିଏ ବି ଆଉ କାହା ସାଙ୍ଗରେ ରହୁଛି କି ଦିଦା ବ୍ୟତୀତ? ତାର ମା ବାପା ବି ଦରକାର ନାହିଁ।
କାଲି ତିନିଟା ଟୀକା ନେଇଛି, ତିନିଟା ଟୀକା ନେଇଛି ଯେ ସେ ଗୋଡ ନାଲି ହେଇକି ଯାହା ହେଇଛି।
ଆମ ନଣନ୍ଦ ରାଣୀ। ଆଜି ମୋ ବ୍ଲଗରେ ତମ ଭିଡିଓ ଦେଖେଇବ ହେଲା। ମା କଥା ହଉଛନ୍ତି।
ଆଉ କଣ କରିବୁ, ଏମିତି ହଉଛି, ଦୁଷ୍ଟ ହଉଛି ଆଉ।
ଏବେ ମୋର ହେଇଗଲାଣି, ଦେଖନ୍ତୁ କଷାଟା ପୁରାପୁରି ଚିଙ୍ଗୁଡ଼ିଟା।
ନାନୀର କଣ ହ୍ୱାଟ୍ସଆପ୍ ନାହିଁ?
ମୋର ହ୍ୱାଟ୍ସଆପ୍ କଲା ବେଳକୁ
ଏଠାରେ କେବଳ କେତେକ ବୈଜ୍ଞାନିକଙ୍କୁ ଗବେଷଣା ପାଇଁ ଅନୁମତି ଦିଆଯାଇଥାଏ। ଏଇଭଳି ଆହୁରି ଅନେକ ଦ୍ୱୀପ ରହିଛି ଯାହାକି ରହିଛି। Bureau report, OTV. Bikini Atoll island ବା ଦ୍ୱୀପ।
ତ ଏଇଠି ଦେଖନ୍ତୁ, ମୋର ହେଇଗଲା ତରକାରୀ।
ଡାକ୍ତର କଣ ପରଦିନ ପେପରରେ ପଢିଥିଲି, 14 ଡକ୍ଟରଟେ।
କଷା ହେଇଗଲା, ଏବେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ମୋ ତରକାରୀଟା ପୁରା ହେଇଗଲାଣି।
କ୍ୟାଲେଣ୍ଡର ଦେ, ସେ ଭାତ ଦେ। କଣ କଲା ଆଗ ଦେ ଆଉ ରଖିଦେବୁ କଣ? ଚେପା ମାଙ୍କଡ଼ ହେଇଗଲା, ଆଉ ରଖିବୁ କଣ?
ଏବେ ଏଇଠି ମୁଁ ଧନିଆ ପତ୍ର ରଖିଛି, ଧନିଆ ପତ୍ର ପକାଇଦେବା, ତାପରେ ବନ୍ଦ କରିଦେବା। ଏବେ ଏଇଟାକୁ ଘୋଡ଼େଇ ଦେବା। ହାଏ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ତ ରୋଷେଇ କରିକି ଦେଖେଇଥିଲି। ତାପରେ ଖାଇବା ପିଇବା ହେଲା, ମୋର କାମ ସରିଲା। ମୁଁ ତାପରେ ଘଣ୍ଟେ ଖଣ୍ଟେ ଯାଇକି ଗଡ଼ି ପଡ଼ିଥିଲି। ତାପରେ ପୁଅ ଉଠିଲା, ଶୋଇଥିଲା, ତାକୁ ଖୁଆଇଲି, ସେ ଟିକେ ଛାତ ଉପରୁ ଗଲା। ତା ଭିତରେ ପୁଣି ସନ୍ଧ୍ୟା ଫନ୍ଧ୍ୟା ଦିଆହେଲା। ତ ଏମିତି ହେଇକି ତାପରେ ମା ଟିକେ ମାର୍କେଟ ଯାଇଛନ୍ତି। ତ ଏମିତି ହେଇକି କାମ, ମୋତେ ଆଉ ଟାଇମ୍ ମିଳିନି, ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇପାରିନି। ତ ଏବେ ଭାବିଲି ଫାଇନାଲି ମୋତେ ଟିକେ ଟାଇମ୍ ମିଳିଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଇଯିବି। ଏବେ ଏଇଠି ମୋ ପୁଅର ମୋର ଏଇଠି ଖେଳୁଛୁ। ତା ଗାଡ଼ିଟା ଏଇଠି ପଡ଼ିଗଲା। ଦେଖନ୍ତୁ ଏଇଠି ଅଂଶୁ କ'ଣ କରୁଛ ବାବା? ଅଂଶୁଲ ବାବା, କ'ଣ ଚାଲିଛି ଏଠି? ଏଇ ଦେଖ ଦେଖ, ଏଇଠି ଏଇଠି ଏଇଠି। ଟାଟା କହିଦିଅ ଏଠି, ଟାଟା ଟାଟା କହିଦେଲ, ଟାଟା କହିଦିଅ, ଟାଟା ନାଇଁ, ଟାଟା କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ ସାଙ୍ଗମାନଙ୍କୁ। କହିବନି? ମନ ଦୁଃଖ ଅଛି ତମର? ଆଗେ ବାବାକୁ ଡାକିଦେଲ ଯେ, ବାବାଙ୍କୁ ଡାକିଦିଅ କହିନ। ତ ଦେଖୁଥିବେ ସେ କେମିତି ଖେଳୁଛି ଏଇଠି। ଦେଖନ୍ତୁ ଦେଖନ୍ତୁ, କେତେ ଦୁଷ୍ଟ ହଉଛି ସେ।
ଓହୋ। ମୁଁ ଯଦି ତାକୁ ଏମିତି ଅନେଇବି, ସେ ମୋତେ ଏମିତି ଏମିତି କହିବ। ମୁଁ ଯଦି ତାକୁ ଅନେଇବି, ଟିକେ ସମୟ ଯିବ, ଆସିବ, କହିବ ମାମା ଦେଇ ଦେ, ଦେଇ ଦେ। ନା ନା, ମୁଁ ରାଗିନି ଲୋ। ମୁଁ କାହିଁ ରାଗିବି ତମ ଉପରେ? ମୁଁ ରାଗିନି ମାମା ତମ ଉପରେ। ଗୋଟେ କିସି କରିଦେଲେ ମାମାକୁ, ଗୋଟେ କିସି ଦେଇଦେ। ଏ ସୁନା ପୁଅଟା ଲୋ। ସେ ତାର ପୁରା ଏମିତି ଖୁସି ହେଇକି ଖେଳିବ। ତା ମନ ଯେତେବେଳେ ଯାହା ହବ, ଯଦି ସେଇଟା ତାକୁ ମିଳିଗଲା, ଏଇ ଖେଳଣାଟା ଦିଅ ତ ଠିକ୍ ଅଛି, ଦେଇଦିଅ, ସେ ତାର ଖେଳିବ। ଓଃ, କୁଚୁ କୁଚୁଚା କୁଚୁ କୁଚୁଚା, ମୋ ଠୁକୁ ବାବାଟା କାଇଁ ମୋ ଧନଟା କି। ତା ଚୁଟି ଗୁଡ଼ାକ ତାକୁ ବହୁତ ହଇରାଣ କରୁଛି। କେଉଁ ଦିନ ତା ଚୁଟି ଯିବ ପଡ଼ିବ। ଧବଳେଶ୍ୱର ତ ବୋଧେ ଖୋଲିଲା ଏବେ। ତାର ଧବଳେଶ୍ୱର କତିରେ ମାନସିକ ଅଛି ତ, ସେଇଟା ବ୍ୟାନ୍ ହେଇଯାଇଥିଲା ନା, ଯେଉଁ ପୋଲଟା ଯେଉଁ ହେଇଥିଲା ସେତେବେଳେ, କ'ଣ ସେଇଟା କି ପୋଲଟା ଯେଉଁ ହେଇଥିଲା, ଯେଉଁ ବ୍ରିଜଟା ଯେଉଁ ଭାଙ୍ଗିଥିଲା, ମନେ ପଡ଼ୁଛି, ପୁଣି ମନେ ପଡ଼ୁନି। ତ ତାପରଠୁ ବ୍ୟାନ୍ ହେଇଯାଇଥିଲା ନା, ତ ସେଥିପାଇଁ କି ଆଉ କିଛି। ହଁ, ଆଚ୍ଛା, ଇଏ ଆଚ୍ଛା। ସେ ତା ବାବାଙ୍କୁ ଖୋଜୁଛି। ଆମ ବାବା ବି ଅଛନ୍ତି, ଆମେ ବାବା ଆଉ ଇଏ ମୁଁ ଅଛୁ ତିନି ଜଣ ଯାକ। ତ ସିଏ ଯାଇଛନ୍ତି, ବାବା ଏବେ ଯାଇଛନ୍ତି ଟିକେ। ନା ଅଂଶୁ, ସେମିତି ନାହିଁ। ବାବା ଏବେ ଯାଇଛନ୍ତି ଟିକେ ଛାତ ଉପରକୁ, କାରଣ ସେ ବାଥରୁମ୍ରେ ଫ୍ରେଶ୍ ହେଇକି ଆସିଲା ପରେ ମୁଁ ତାଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇଦେବି। ସେ ମାଆ ପୁଅ ଆଜି ସେଠି ଖାଇକି ଆସିବେ କହିଲେ। ମୁଁ କହିଲି ହଉ ଠିକ୍ ଅଛି। ଆସିବା ବି ତାଙ୍କର ଟିକେ ଲେଟ୍ ହେବ। ତା ଭିତରେ ମୁଁ ମୋ କାମ ସାରି ଦେଇଥିବି। ତାପରେ ସେ ଆସିଲା ପରେ ଆମେ ଯିବୁ ଉପରକୁ ଶୋଇବା ପାଇଁ। ତ ମୁଁ ଭାବିଲି ତା ଭିତରେ ମୁଁ ଆପଣମାନଙ୍କ ସହିତ ବି ଟିକେ କଥା ହେଇଯାଏ, କାରଣ ଏବେ ଫ୍ରି ଅଛି। ସେ ତ ଏଇଠି ଖେଳୁଛି, ଦେଖିଲେ। ଆଉ କ'ଣ ହେଲା ବାବା? ଚୁଚୁ ହେଲା, ଚୁଚୁ ଚୁଚୁ କରିଦେଇଛ। ଦେଖି ଦେଖି ସେ ସୁସୁ ଗଲା। ମୁଁ ତା ପ୍ୟାଣ୍ଟ ଚେଞ୍ଜ କରିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଏ କେତେ ଦୁଷ୍ଟ ହେଉଛି। ସୁସୁ କରିଦେଇଥିଲା, ଏବେ ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ କରିଦେଲା, ତାପରେ ପୁଣି ପିନ୍ଧିଦେଲା। ମୋ ଧନଟା। ଛୋଟ ଛୁଆ। ଏଇ ସାଇଡ଼ଟା ନା ଆମର, ଆପଣମାନେ ଭାବୁଥିବେ ଏମିତି କ'ଣ ସବୁ ଖଣ୍ଡିଆ ହେଇଛି ଏମିତି। ତ ଏଇଟା ଆମର ଆଗରୁ ଦୋକାନ ଥିଲା। ଯେତେବେଳେ ଦୋକାନ ଥିଲା, ଏଇ ଘରର ସେପଟକୁ ଗୋଟେ ସାଇଡ଼ର ଗୋଟେ ଘରଟେ ଅଛି ଛୋଟଟା, ତ ସେଇପଟେ ଲୁଣ ରୁହେ। ଲୁଣ ବସ୍ତା ଗୁଡ଼ାକ ଆସିଲେ ସେଇପଟେ ଥୁଆ ହୁଏ। ତ ସେଇପଟେ ଲୁଣ ଥୁଆ ହେଇକି ଏଇ କାନ୍ଥଟା ଯେତେ କଲର୍ କଲେ କି ଯାହା ବି କଲେ, ଏଇ କାନ୍ଥଟା ଏମିତି ଜକେଇ ଯିବେ, ଜକେଇକି ଯାହା ବି ସେଇ ଜାଗାଟା ପୁରା ଫୁଟି ଫୁଟି ଦିଆ ହେଇକି ଯାହା ବି ତମେ ଯେମିତି କର, ସେ ଜାଗାଟା ଛାଡ଼ି ଯାଉଛି। ସେ ଛାଡ଼ି ଯିବାକୁ ଇଏ ତାକୁ କ'ଣ କରୁଛି, ସବୁବେଳେ ଯାହା ଧରୁଛି ସେଥିରେ ପିଟି ପିଟିକି ତାକୁ ପୁଣି ଆଉ ଛଡ଼େଇ ଦେଉଛି। ତ ସେଇଥିପାଇଁ ତା ବାବା କହୁଥିଲେ ଏଇଟାକୁ ଯେଉଁ ପ୍ଲାଏ ଆଣିକି ଲଗେଇଦେବା ଏ ସାଇଡ଼୍ ତକ, ଆଉ ସେ କିଛି ହେବନି, କାରଣ ଆଉ ଯାହା ବି ଦେଲେ ସେ ରହିବନି। ଟାଇଲ୍ ଫାଇଲ୍ ଲଗେଇଲେ ବି ସେ ଯଦି ପୁଣି ଝଡ଼ି ପଡ଼ିବ ନା, ଲୁଣ ଭଳିଆ ହେଇକି ପୁରା ଝୁରଝୁର ହେଇଯାଉଛି ସିମେଣ୍ଟ ଗୁଡ଼ାକ। ସେପଟ ସାଇଡ଼ଟା ଯେଉଁପଟେ ଥିଲା ସେପଟଟା ବରଂ ରହିଯାଇଛି, କିନ୍ତୁ ଏପଟଟାରୁ କ'ଣ ହେଇଛି ଗୋଟେ। ଆଉ ଧନ ଇ ଟିକେ କହିଦେଲ, କହିଦେଲ ଟିକେ। ଅନା, ଏଇଟା ପାଟିରେ ପକାନ୍ତି, ମାମା ରାଗିବ ଯଦି। ଓହୋ, ତମକୁ ତ ମୁଁ କହିଥିଲି ନା। ଦେଖି ଦେଖି। ଓହୋ ନା, ହାତ ହେଇଗଲା ନା ବାବାରେ, ହାତ ହେଇଗଲା। ଓହୋ, ହାତ ହେଇଗଲା। ଫୋନରେ ସାଙ୍ଗମାନେ କ'ଣ ଛାଡ଼ିଦେବେ ତମ ହାତକୁ? ତ କୋଉଠି କ'ଣ ସବୁ ଘରେ ଛୋଟ ସୋରିଷ ଦାନା ଭଳିଆ ବି କିଛି ଗୋଟେ ଜିନିଷ ପଡ଼ିଲେ କାହାକୁ ଦେଖା ନଯିବ, ତାକୁ ଦେଖାଯିବ। ଜନ୍ଦା ଜନ୍ଦା ଜନ୍ଦା, ତା ମାମା କାନ୍ଦିବ, ତା ମାମା କାନ୍ଦିବ। ଜନ୍ଦାଟା ଧରିକିରି ମତେ ଦେଖଉଛି। ମୁଁ ଯେମିତି କହିଲି ତା ମାମା କାନ୍ଦିବ, ତାକୁ ହସିକି ଛାଡ଼ି ଦଉଛି। ଜନ୍ଦା, ମାମା ଯଦି କାନ୍ଦିବ କଣ କରିବ ତମେ? ଚନ୍ଦା, ମାମା କାନ୍ଦିବନି ନା? ଦିଦିଟା ଗାଡ଼ି ଥୁଆ ହେଇଛି, କେତେବେଳେ ଇଚ୍ଛା ହେଲେ ଏଥିରେ ଟିକେ ବସି ଯାଉଛି, କେତେବେଳେ ଏଥିରେ ଟିକେ ବସି ଯାଉଛି।
ଉପରେ ଆହୁରି ଗୋଟେ ବଡ଼ଟା ବି ରହିଛି, ସେଇଟା ଟିକେ ବଡ଼ ହେଲେ ଯାଇ ଚଲେଇବ, ନହେଲେ ଏବେ ଚଲେଇ ପାରିବନି, ସେଥିପାଇଁ ବାହାରିନି। ଚାଲିଛି ତାର। ସେ ଗାଡ଼ିରେ ବସିଯା, ମାମା ଟାଣିଦବ, ଯା ଗାଡ଼ିରେ ବସିଯା, ମାମା ଚଲେଇଦବ, ଯା ଯା ବସିଯା ଗାଡ଼ିରେ, ଧୀରେ ବସ। ତା ଗୋଡ଼ ଟିକେ ଟିକେ ପାଉଛି, ଏତେ ଭଲସେ ବି ପାଇନି, କାରଣ ଏମିତି ନିଜେ ପଛ ପଛ ଯାଉଛି ଭାରି, ପୁଣି ଆଗକୁ ଆସୁଛି ଭାରି ଗୋଡ଼ ଲଗେଇ ଲଗେଇକି, କିନ୍ତୁ ପେଡ଼ାଲ ବୁଲେଇ ପାରୁନି। ଆଉ ଟିକେ ଗୋଡ଼ ଟାଣ ହେଲା ପରେ ସେ ବୁଲେଇ ପାରୁଛି। ପେଡ଼ାଲ ମାର, ପେଡ଼ାଲ ମାର। ଦେଖନ୍ତୁ କେମିତି ଆସୁଛି ଗୋଟେ ଗୋଡ଼ରେ। ଏ କିଏ କି? ଏ କିଏ ମୋ ମୋର ଧନଟା କି? ଏ ମୋର ଧନ ସୁନାଟା କି? ତମେ ଦୁଷ୍ଟ, ପଡ଼ିବ, ପଡ଼ିଯିବ, ପଡ଼ିଯିବ, ମାମା କାନ୍ଦିବ ତମେ ପଡ଼ିଗଲେ। ମାମା କାନ୍ଦିବନି? ମାମା କାନ୍ଦିବ। ଆଉ ତମେ ଦୁଷ୍ଟ ହେଲେ ମାମା ଯଦି କାନ୍ଦିବ, କହିବ ଠୁକୁ ଦୁଷ୍ଟ ହଉଛି, ମାମା କାନ୍ଦିବ। ଓ ଲୋ ନା ଲୋ, ମୁଁ କାନ୍ଦିବିନି ଲୋ। ଓହୋ ହୋ, ଦେଖି ଦେଖି ଦେଖି। ତ ଏମିତି ତା ସହିତ ମୋର ଟାଇମ୍ ପଳାଉଛି, ମୁଁ ନିଜେ ଜାଣି ବି ପାରୁନି ମୋର କେତେବେଳେ ଦିନ ହେଇ କେତେବେଳେ ରାତି ହେଇଯାଉଛି। ତାର ଟାଇମିଂ ହେଇଯାଇଛି। ସେ ସକାଳୁ ଆପଣମାନଙ୍କୁ ଦେଖିଥିବେ, ସେ 7:30ରୁ 8ଟା ଭିତରେ ଉଠିବ। ତା ଭିତରେ ମୋର ସକାଳୁ ଗାଧୁଆ ପାଧୁଆ ଯାହା କାମ ଥିବ ଅଲରେଡ଼ି ସରିଯାଇଥିବ। ସେ ଉଠିଲେ ମାନେ ମୋତେ ନିହାତି ତା ଭିତରେ ଦେଢ଼ ଘଣ୍ଟା ଲାଗିବା ପାଇଁ ପଡ଼ିବ। ସେ ଉଠିବ ଫାଷ୍ଟ, ତା ସହିତ 10 ମିନିଟ୍ ଖଣ୍ଡେ ଏପଟ ସେପଟ ହେବି, ତାପରେ ତାକୁ ଛାତ ଉପରକୁ ନେବି, ଶୁଶୁ କରିବ, ତାପରେ ତାକୁ ନେଇକି ଆସିବି, ତାପରେ ତା ଦାନ୍ତ ଘଷିବ, ତାପରେ ତାର ଗ୍ରାଇପ୍ ୱାଟର ଖାଉଛି ସେଇଟା ଖାଇବ, ତାପରେ 5-10 ମିନିଟ୍ ଛାଡ଼ିକି ସେ ଖାଇବା ଖାଇବ। ତ ଏଇଠି ମୋତେ ଅଲରେଡ଼ି ଘଣ୍ଟାଟେ ହେଇଯାଇଥିବ। ଖାଇସାରିଲା ପରେ ପୁଣି ଯଦି ତାର ଝାଡ଼ା କରିବା କଥା କରିବ, ପୁଣି ସେଠୁ ପୋଛା ପୋଛି କରି ତାକୁ ତଳକୁ ନେଇକି ଆସିଲା ବେଳକୁ ମୋର ବେଳେ ବେଳେ 9:30 ହେଇଯାଉଛି। ଯେଉଁଦିନ ତ 9ଟା ଭିତରେ କାମ ସରିବ, ଜଲ୍ଦି ଉଠି ଯାଇଥିବ ତାହେଲେ ଭଲ କଥା। ତା ଭିତରେ ପୁଣି ସକାଳ ଟିଫିନ୍, ତା ଭିତରେ ତାକୁ ଧର ମା ପୂଜା କରୁଛି, ଏମିତି ହଇରାଣ କରୁଛି। କିନ୍ତୁ ବହୁତ ଖୁସି, ମାନେ ଗୋଟେ ମାଆର ଅନୁଭୂତି କ'ଣ କହିବି। ଯେତେବେଳେ ସେ ମୋ ପେଟରେ ଥିଲା, ମୋତେ କୋଭିଡ଼ ହେଇଥିଲା, ସେତେବେଳେ ମାନେ ମୋ ବଞ୍ଚିବାର ଆଶା ମୁଁ ଛାଡ଼ି ଦେଇଥିଲି। ମୁଁ କେବେ ଭାବିନଥିଲି ମୁଁ ଆଉ ଥରେ ମାନେ ମୋର ପୁନର୍ଜନ୍ମ ହେଇଛି କହିବାକୁ ଗଲେ ଚଳେ। ଯାହା ହଉ ଭଗବାନ ମୋତେ ଗୋଟେ ଏଇଟା ଗୋଟେ ଠୁକୁଟାକୁ ଦେଇଛନ୍ତି, ସୁନ୍ଦର ଠୁକୁଟାକୁ। ଏବେ ତ ମୋ ଜୀବନରେ ତା ଛଡ଼ା ମାନେ ମୋ ଲାଇଫ୍ରେ ମୋର କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, କାରଣ ସେ ହିଁ ମୋ ଲାଇଫ୍ରେ ସବୁ କିଛି। ତେଣୁକରି ଯାହା କଷ୍ଟ ହେଲେ ମୋତେ ଆଉ କଷ୍ଟ ପରିକା ଲାଗୁନି। ଦେହ ମୁଣ୍ଡ ଭଲ ନଥିଲେ ବି ମୁଁ ତା କାମ କରୁଛି, କାହିଁକି ନା ସିଏ ଯେପର୍ଯ୍ୟନ୍ତ ନ ଶୋଇଥିବ ମୋତେ ନିଦ ଲାଗିବନି, ସେ ଯେପର୍ଯ୍ୟନ୍ତ ନ ଖାଇଥିବ ମୋ ମନଟା ବି କ'ଣ ହେଉଥିବ, ଖାଇଲାନି ଖାଇଲାନି ଦେହ ଖରାପ ହେଲା। ତ ସେ ମାଆର ଗୋଟେ ଅଲଗା ପ୍ରକାରର ଖୁସି, ଯେଉଁମାନେ ମା ମାନେ ସେମାନେ ବୁଝିପାରୁଥିବେ। ସେଇ କଥାଟା ତ ମୁଁ କହି ବି ପାରୁନି। କ'ଣ ହେଲା ଦେଖନ୍ତୁ ସେ କେମିତି କ'ଣ ହେଲା। ତମେ ପାଉଡର ଡବା କ'ଣ କଲ? ପାଉଡର ଡବା ଏଇଟା ନିଅ, ଏଇଟା ନବନି, ନିଅ। ତାକୁ ଟିକେ ଦେଇ ଦେଇ କରିଦିଅ। କୁନି ପୁଅ ଅଛି ବା ତା ଭିତରେ କାନ୍ଦୁଛି, ଦେ ଦେ। ଆଉ ଟିକେ କିସୁ କରିଦିଅ। ହୋ, କିସୁ ଏମିତି କିସୁ କରନ୍ତି କି? ଆଚ୍ଛା ହଉ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି କାଲି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଯାହା ତ ମୁଁ ଡେଲିକା ଡେଲି କାମ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖୁଥିବେ, ଆପଣ ଦେଖୁଥିବେ କ'ଣ ଗୋଟେ ସେଇ ଜିନିଷ ଆପଣଙ୍କୁ ଦେଖାଉଛି। ତ ତା ସହିତ ମୋର ବ୍ଲଗ୍ ବି ମୋ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ମୋତେ ଜଣାପଡ଼ୁନି, ମୋତେ ଭଲ ବି ଲାଗୁଛି। ଆଉ ମୁଁ ଗୋଟେ ଏମିତି ମଣିଷ, ମୋତେ ସବୁଦିନ କିଛି ନା କିଛି କରିବା ପାଇଁ ହିଁ ଭଲ ଲାଗେ। ଆଉ ସେଥିପାଇଁ ମୋତେ ଇଚ୍ଛା ହେଉଛି କି ମୁଁ ଆପଣମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବି। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କ ଭଲ ପାଇବା ଦେଖିକି ମୋତେ ବହୁତ ଭଲ ଲାଗୁଛି, ଆଉ ବେଶୀ ବେଶୀ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ଦେଖନ୍ତୁ କେଉଁଠି ଯାଇ ଚଢ଼ିଲାଣି, ଅବି ମୁଣ୍ଡ ବଜେଇବ।
ସାଙ୍ଗେ ସାଙ୍ଗେ ମୋତେ ଧରିବା ଭିତରେ ସେ ଯାଇକି ଚେୟାର ଉପରେ ଚଢ଼ିଗଲାଣି। ପାଣି ପିଇବ ତମେ? ହଉ ଆସ, ମୁଁ ପାଣି ଦେବି ତମକୁ, ଆସ। ଧର ପାଣି ବୋଟଲ ଧର, ଆସ। ସାଙ୍ଗେ ସାଙ୍ଗେ ଯାଇକି ଚେୟାର ଉପରେ ଚଢ଼ିଗଲେଣି। ମୁଁ ତାକୁ ଉପରକୁ ବି ଯଦି ନେଇକି ଯାଉଛି, ମୋତେ ଭୟ ଲାଗୁଛି, କାରଣ ଉପରକୁ ଯାଉଛି, ସିଧା ସିଢ଼ି ଦିହରେ ବସି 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 ତଳକୁ ପଳେଇ ଆସୁଛି। ତ ଯେଉଁମାନେ ବି ଆମ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଆମ ମା ପୁଅଙ୍କ ପାଇଁ ଗୋଟେ ଲାଇକ୍ ତ बनता है ନା? ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ, ଟିକେ କହିଦିଅ ସମସ୍ତଙ୍କୁ, କିଛି ଦେଇଦିଅ ଟିକେ, ସବୁ ସାଙ୍ଗମାନଙ୍କୁ କିଛି କହିଦିଅ। ତାକୁ ଶୋଷ ଲାଗୁଛି। ତାକୁ ଖୋଲିଦେଲେ ସେ ତାର ଟିକେ ନ ପାଣି ପିଇଦେବ, ପୁଣି ଠିପି ଲଗେଇଦେବ, ପୁଣି ଟିକେ ପିଇଦେବ, ପୁଣି ଠିପି ଲଗେଇଦେବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ମୋର ଆଉଥରେ ପ୍ରଣାମ। ଆଉ ଆପଣମାନେ ମୋ ବ୍ଲଗ୍ଟି ଯଦି ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ମୋ ବ୍ଲଗ୍ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ସେମାନେ ବି ମୋ ବ୍ଲଗ୍ ଦେଖିବେ। ଆଉ ମୁଁ ଯେଉଁ ଯେଉଁ ଟିପ୍ସ ମଝିରେ ସବୁ ବେବିଙ୍କ ପାଇଁ କହୁଛି, କି ଘର କାମ ହଉ କି ଯେକୌଣସି ଜିନିଷ, ଆପଣମାନଙ୍କ ପାଇଁ ବି ବହୁତ ୟୁଜଫୁଲ୍ ହେବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। Thank you ମୋ ବ୍ଲଗ୍ ଦେଖିଥିବାରୁ ସମସ୍ତଙ୍କୁ।